ମିଳିତ ଜାତିସଂଘ ମହାସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମିଳିତ ଜାତିସଂଘରେ ସୁଧାରର ଆବଶ୍ୟକତା ଓ ଜାତିସଂଘ ପାଇଁ ଭାରତୀୟଙ୍କ ଭାବନାକୁ ବିଶ୍ୱ ଦରବାରରେ ରଖିଲେ। ପ୍ରଧାନମନ୍ତ୍ରୀ କହିଲେ, ଏବେ ବିଶ୍ୱ ସମ୍ପୂର୍ଣ୍ଣ ଭିନ୍ନ ହୋଇସାରିଛି। ଆତଙ୍କବାଦ ଆମ ସାମ୍ନାରେ ଗୁରୁତର ଚ୍ୟାଲେଞ୍ଜ। ସାରା ବିଶ୍ୱ କରୋନା ସଙ୍କଟ ସହ ଲଢ଼ୁଛି। ଏମିତିରେ ଭାରତୀୟମାନେ ଜାତିସଂଘରେ ପରିବର୍ତ୍ତନ, ନିଜର ଦାୟିତ୍ୱ ଓ ଭାଗିଦାରୀର ଅପେକ୍ଷା କରୁଛନ୍ତି। ଗତ କିଛି ବର୍ଷ ଭିତରେ ଭାରତୀୟଙ୍କ ଜୀବନରେ ଖୁବ୍ ସୁଧାର ଆସିଛି। ଆମେ ନିଜ ଅନୁଭୂତି ବାଣ୍ଟିବାକୁ ପ୍ରସ୍ତୁତ। ଆମର ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣରୁ ଜଗତ କଲ୍ୟାଣ।
राष्ट्र की प्रतिक्रियाओं में बदलाव, व्यवस्थाओं में बदलाव, स्वरूप में बदलाव आज समय की मांग है। भारत के लोग संयुक्त राष्ट्र के रिफॉर्म को लेकर जो प्रोसेस चल रहा है, उसके पूरा होने का बहुत लंबे समय से इंतजार कर रहे हैं। विश्व के सबसे बड़े लोकतंत्र होने की प्रतिष्ठा और इसके अनुभव को हम विश्व हित के लिए उपयोग करेंगे। हमारा मार्ग जन कल्याण से जग कल्याण का है।
ଜାତିସଂଘ ମହାସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ କରୋନା ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ସଙ୍କଟରେ ଟିକା ନିର୍ମାଣ ଓ ତାର ଯୋଗାଣରେ ଭାରତ ସାରା ବିଶ୍ୱକୁ ସାହାଯ୍ୟ କରିବ।
भारत की वैक्सीन प्रोडक्शन और वैक्सीन डिलीवरी क्षमता पूरी मानवता को इस संकट से बाहर निकालने के लिए काम आएगी। हम भारत में और अपने पड़ोस में फेज 3 क्लिनिकल ट्रायल्स की तरफ बढ़ रहे हैं। वैक्सीन की डिलीवरी के लिए कोल्ड चेन और स्टोरेज जैसी क्षमता बढ़ाने में भी भारत सभी की मदद करेगा।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ମନର କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଏହା 69ତମ ସଂସ୍କରଣ ହେବ। ଏହା ପୂର୍ବରୁ ଅଗଷ୍ଟ 30ରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ।